ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆମେ ଗତ ଦିନରେ ଧ୍ୱନି ଉପରେ ପଢ଼ିଥିଲେ। ଧ୍ୱନିର ସେ ବିଷୟ ମୁଁ ପଚାରିବି, ଆପଣମାନେ କହିବେ। ପ୍ରଥମତଃ ହେଲା, ମନୁଷ୍ୟମାନେ କାହା ସାହାଯ୍ୟରେ ଧ୍ୱନି ସୃଷ୍ଟି କରନ୍ତି? ତାଙ୍କର ସ୍ୱର ପେଟିକା, ସେମାନଙ୍କର ସ୍ୱର ପେଟିକାରେ ସେମାନେ ଧ୍ୱନି ସୃଷ୍ଟି କରନ୍ତି। ସ୍ୱର ପେଟିକାରେ କ'ଣ ଥାଏ? କଣ୍ଠରଜ୍ଜୁ। କଣ୍ଠରଜ୍ଜୁର ସଂକୋଚନ ଆଉ ପ୍ରସାରଣ ଫଳରେ କ'ଣ ହୁଏ? ଧ୍ୱନି ପରିବର୍ତ୍ତନ ହୁଏ, ବିଭିନ୍ନ ପ୍ରକାର ଧ୍ୱନି ଜାତ ହୁଏ। କହିଲ, ପୁରୁଷମାନଙ୍କର କଣ୍ଠରଜ୍ଜୁ ଦୈର୍ଘ୍ୟ କେତେ? 20 ମିଲିମିଟର। ଆଚ୍ଛା, ସ୍ତ୍ରୀମାନଙ୍କର ତାଠୁ 5 ମିଲିମିଟର କମ୍, ଅର୍ଥ 15 ମିଲିମିଟର, ଠିକ୍ ନା ନାହିଁ? ଠିକ୍। ତ ଯଦି ପୁରୁଷମାନଙ୍କର କଣ୍ଠରଜ୍ଜୁ ଲମ୍ବା ଥାଏ ବା ବଡ଼ ଥାଏ, ସ୍ତ୍ରୀମାନଙ୍କର କଣ୍ଠରଜ୍ଜୁ ଛୋଟ ଥାଏ, ତାହେଲେ କ'ଣ ହୁଏ? ପୁରୁଷମାନଙ୍କର ସ୍ୱର କର୍କଶ ହୁଏ ଏବଂ ସ୍ତ୍ରୀମାନଙ୍କର ସ୍ୱର କ'ଣ ସୁମଧୁର ହୁଏ। ବୁଝିଗଲା? ତାହେଲେ ପ୍ରଶ୍ନ ଆମେ ଗତ ପିରିୟଡ଼ରେ ଆମେ ପଢ଼ିଥିଲେ। ବର୍ତ୍ତମାନ ମୁଁ କେତେଟା ଆଉ ପ୍ରଶ୍ନ ପଚାରୁଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ କଥା କହିଛି, ମୋ କଥା ଆପଣ ଶୁଣିପାରୁଛନ୍ତି? ଏଇଟା କାହା ମାଧ୍ୟମରେ ଶୁଣୁଛନ୍ତି? ନା ଧ୍ୱନି ମାଧ୍ୟମରେ। ଆଚ୍ଛା, ଆପଣଙ୍କର ବର୍ତ୍ତମାନ ମୋବାଇଲ ଫୋନ୍ଟା ଅଛି, ଆପଣ ମୋବାଇଲ ଫୋନ୍ରୁ ମୋ ଧ୍ୱନି ଶୁଣିପାରୁଛନ୍ତି। ଏ ଧ୍ୱନିଟା ପୁଣି ମୋବାଇଲ ଠାରୁ ଆପଣଙ୍କ ପାଖକୁ କେମିତି ଗଲା? କାହା ଦ୍ୱାରା ଗଲା? ତାର ଦ୍ୱାରା ଗଲା କି ନାହିଁ? ଆଉ କାହା ଦ୍ୱାରା ଗଲା? ନା ବାୟୁ ଦ୍ୱାରା ଗଲା। ମୋ ପାଖରୁ ଧ୍ୱନି ମୋବାଇଲକୁ ବାୟୁ ପାଖରୁ ଗଲା ଏବଂ ବାୟୁ ପାଖରୁ ଧ୍ୱନି ଆପଣମାନେ ମୋବାଇଲର ଯେଉଁ ସାଉଣ୍ଡ ବାହାରେ, ସେ ସାଉଣ୍ଡର ଆପଣ ବାୟୁ ମାଧ୍ୟମରେ ଶୁଣିପାରିବେ। ତାହେଲେ ଧ୍ୱନି ଗତି କରେ କିପରି? ନା ଧ୍ୱନି କାହା ମାଧ୍ୟମରେ ଗତି କରେ? ଧ୍ୱନି ବିଭିନ୍ନ ମାଧ୍ୟମ ଦେଇ ଗତି କରିଥାଏ। କ'ଣ କ'ଣ? ଧ୍ୱନି କଠିନ ମାଧ୍ୟମ ଦେଇ ଗତି କରେ, ତରଳ ମାଧ୍ୟମ ଦେଇ ଗତି କରେ ଏବଂ ଗ୍ୟାସୀୟ ପଦାର୍ଥ ମାଧ୍ୟମ ଦେଇ ମଧ୍ୟ ଧ୍ୱନି ଗତି କରେ। ତାର ଗୋଟେ ଛୋଟିଆ ପରୀକ୍ଷା ଆପଣମାନେ ବି ଘରେ କରିପାରିବେ। କ'ଣ କରିବେ ବର୍ତ୍ତମାନ ଆମେ ଦେଖିବା। ଆମେ ଗୋଟିଏ ଶୁଷ୍କ କାଚ ଗ୍ଲାସ୍ ତୁମେ ଘରେ ନେଇପାରିବ ଏବଂ ଗୋଟିଏ ମୋବାଇଲ ଫୋନ୍ ନେଇପାରିବ। ଗୋଟିଏ ମୋବାଇଲ ଫୋନ୍ ନେଇପାରିବ। ଏ ମୋବାଇଲ ଫୋନ୍ରେ ଗୀତ ବାଜୁଛି, ଶୁଣୁଥିବା ଆମେ। ତାପରେ ୟାକୁ ମୁଁ ନେବି, ଶୁଣିପାରୁଛ ଏବେ? ମୁଁ ଆକୁ କ'ଣ କରିବି? ମୁଁ ଆକୁ ବନ୍ଦ କରିଦେବି। ଏ ବର୍ତ୍ତମାନ ସ୍ୱରଟା ତୁମେ କି ଶୁଣିଲ? ମୁଁ ବର୍ତ୍ତମାନ ଆକୁ ବନ୍ଦ କରିଦେବି। ଆକୁ ବି ବନ୍ଦ ମୁଁ ଏମିତି କରିଦେଇପାରିବି, କିମ୍ବା ଆକୁ ଗ୍ଲାସ୍ରେ ଏମିତି ବନ୍ଦ କରିକି ଆପଣମାନେ ଘରେ ଶୁଣିବେ। ଆମେ ଏମିତି ବି କରିପାରିବୁ। ଶୁଣିଲେ?
ବର୍ତ୍ତମାନ ମୁଁ ଆକୁ ବନ୍ଦ କରିଦେଲି, ଇଏ ଆଉ ଶୁଣାଗଲା ନାହିଁ। ନାଇଁ, ଠିକ୍। ଆମେ ଧ୍ୱନି ଶୁଣିଲେ ସେମିତି, ଅର୍ଥାତ୍ ଏ ଯେଉଁ ଗ୍ଲାସ୍ ଥିଲା, ଗ୍ଲାସ୍ରେ କିଛି ବାୟୁ ଥିଲା, ତେଣୁ ବନ୍ଦ କରିଦେଲା ପରେ ଆମକୁ କମ୍ ପରିମାଣ ଶୁଣାଗଲା, ଅର୍ଥାତ୍ କିଛି ଧ୍ୱନି ଆଉ ଆମ ପାଖକୁ ଆସିପାରିଲା ନାହିଁ। ତ ଏଠି ଧ୍ୱନି କାହା ମାଧ୍ୟମରେ ଗତି କଲା ନା ଧ୍ୱନି ବାୟୁ ମାଧ୍ୟମରେ ଗତି କଲା। ବର୍ତ୍ତମାନ ମୁଁ ଆଉ ଗୋଟେ ପରୀକ୍ଷା କରୁଛି। ଦେଖ, ଏ ଗୋଟେ ଗ୍ଲାସ୍ ନେଲି, ଏ ପାଣି ନେଲି, ଗୋଟେ ତୁମ ଘରେ ବାଲ୍ଟି ନେଇପାରିବ। ବାଲ୍ଟିରେ କ'ଣ କରିବ? ଏଥିରେ ପାଣି ଭର୍ତ୍ତି କରିଦେବ। କ'ଣ କରିବ? ପାଣି ଭର୍ତ୍ତି କରିଦେବ। ମୁଁ ୟା ଭିତରେ ପାଣି ଭର୍ତ୍ତି କରିଦେଲି। ଦେଖିବା, ଆମେ ପାଣି ଭର୍ତ୍ତି କରିଦେଲି। ପାଣି ଭର୍ତ୍ତି କରିଦେଲା ପରେ ୟାକୁ କ'ଣ କରିବି? କାନରେ ଧରିବି। କାନରେ ଧରିଲା ପରେ ୟାକୁ ମୁଁ କିଛି ଲୁହା କାନ ଧରି, ଦୁଇଟା ଲୁହା ଧରି କିମ୍ବା ଘଣ୍ଟି, ଘରେ ମନ୍ଦିର ଘରେ ଘଣ୍ଟି ଥିବ, ୟା ଭିତରେ ଭର୍ତ୍ତି କରିକି ମୁଁ ୟାକୁ ଘଣ୍ଟି ବାଡ଼େଇବି। ତାପରେ କାନ ଦେବି। ଘଣ୍ଟିକୁ ମୁଁ ହଲେଇବି। ହେଲା, ତାକୁ ଆମେ ଦେଖ, ଏ ପରସ୍ପର ବାଡ଼େଇ ହେଉଛି। ଇଏ ଆମେ ଆକୁ ବାଡ଼େଇ ପାରିଲେ, ଅର୍ଥ ଇଏ ଦୁଇଟା ପରସ୍ପର ବାଡ଼େଇ ହେଲା ପରେ ଆମକୁ ଧ୍ୱନି ଶୁଣାଗଲା। ତାର ଅର୍ଥ ଆମେ ବାଲ୍ଟିରେ ନେବା, ନିଜର କାନ ରଖିବା, ତା ଭିତରେ ଘଣ୍ଟି ବଜେଇବା, ଦେଖିବ ଆମେ ଏ ଘଣ୍ଟିର ଶବ୍ଦ ଶୁଣିପାରୁଛେ ନା ନାହିଁ। କାରଣ କ'ଣ ନା ଧ୍ୱନି କାହା ମାଧ୍ୟମରେ ଗତି କଲା? ଜଳ ମାଧ୍ୟମରେ ଗତି କଲା। ସେମିତି ଆଉ ଗୋଟେ ପରୀକ୍ଷା କରିପାରିବା। କ'ଣ କରିପାରିବା ନା ଗୋଟିଏ କାଠ ନେବା, କାଠ ଦଣ୍ଡରେ ନେବା। ଏ କାଠ ଦଣ୍ଡ ନେଇ ଆମେ କାନରେ ଧରିବା ବା ଦୁଇଟି କାନରେ ଧରିପାରିବା ଆମେ। ଏପଟେ କାନରେ, ଆଉ ଜଣ ନିଜ ଭାଇ କିଏ ଥିବ ତାକୁ ଡାକିବେ, ସେ ଏମିତି କାନରେ ଧରିବ। ହଁ, ଏମିତି କାନରେ ଧରିବ, ତୁମେ ସେପଟେ କାନ ଧରିବ, ତୁମେ ସେପଟେ କ'ଣ କରିବ ନା ଏମିତି ଟିକେ ନଖରେ ରାମ୍ପୁଡ଼ି ଦେବ ବା ଆନ୍ତୁ କର କର କରିବ, ଦେଖିବ ସେ ଶବ୍ଦ ବି ଆପଣମାନଙ୍କୁ ଶୁଣାଯିବ। ଆମେ ଏଥିରେ ମଧ୍ୟ ଆମେ କରିପାରିବା। ଏବେ ଆମେ ଏଠି ଶୁଣିପାରିବା। ତ ଆମେ ଏ ଶବ୍ଦ ବି ଆମେ ଶୁଣିପାରିବା, ଅର୍ଥାତ୍ କଠିନ ମାଧ୍ୟମରେ ମଧ୍ୟ ଆମେ ଧ୍ୱନି ଶୁଣିପାରିବା ନା ନାଇଁ? ଠିକ୍। ଆଉ କେମିତି ଦେଖିପାରିବା, ଶୁଣିପାରିବା? ମନେକର ଆମେ ଘର ଟେବୁଲ, ଲମ୍ବା ଟେବୁଲ ଅଛି, ଟେବୁଲରେ ଜଣେ ଏପଟେ ଗୋଟେ କାନ ଦଣ୍ଡ ଦେବ, ଆଉ ଜଣେ ତା ତଳପଟୁ କର କର କରିବ। କିମ୍ବା ତୁମେ ଯେଉଁ ଘରେ ପଢ଼ା ଟେବୁଲ ଅଛି, ପଢ଼ା ଟେବୁଲ ଉପରେ କାନ ଦେବ ଏବଂ ତଳପଟୁ ପେନସିଲରେ କ'ଣ କରିବ? ଏମିତି ଗାରେଇବ, ଦେଖିବ ସେ ଶବ୍ଦ ମଧ୍ୟ ତୁମକୁ ଶୁଣାଯିବ। ଅର୍ଥାତ୍ ଧ୍ୱନି କଠିନ ମାଧ୍ୟମରେ ଗତି କରେ। ୟା ସହିତ ଆମେ ଆଉ ଗୋଟେ ଛୋଟିଆ ପରୀକ୍ଷା ମଧ୍ୟ କରିପାରିବା, ଯେଉଁଟାକି ଆମେ ଏମିତିକା ଦୁଇଟି କପ୍ ନେବା, ଏମିତିକା ଦୁଇଟି କପ୍ ନେବା, କାଗଜ କପ୍ ହେଉ କିମ୍ବା ପ୍ଲାଷ୍ଟିକ୍ କପ୍, ଯେକୌଣସି କପ୍ ନେବା। କପ୍ ନେଇ ଆମେ କ'ଣ କରିବା? ଗୋଟେ ସୂତା ନେବା, ପ୍ରାୟ 3-4 ମିଟର ଲମ୍ବାର ଗୋଟେ ସୂତା ନେବା। ସୂତା ନେଇ ଆକୁ କ'ଣ କରିବା ନା ଏ ପଛପଟୁ ଗୋଟେ କଣା କରିବା, ପଛପଟୁ ଗୋଟିଏ କଣା କରିବା, ଏମିତି କଣା କରିବା। ହେଲା, ଏମିତି କଣା କର, ବହୁତ ବଡ଼ କଣା କରିବନି, ଛୋଟ କଣା କରିବ। ତାପରେ ଏ କଣା ଭିତରେ ଏ ଦଉଟାକୁ ଭର୍ତ୍ତି କରିବା। ଏ କଣା କଲା ପରେ ୟା ଭିତରେ ଏ ଦଉଟାକୁ ପୁରେଇବା। ଦୌଡ଼ ସୂତା ନେବ, ତୁମେ ଯେଉଁ ଘରେ ସୂତା ଥିବ, ସିଲେଇ ସୂତା, ଏ ସୂତା ନେଇ ତା ଭିତରେ ଭର୍ତ୍ତି କରିଦେବ। ପଛପଟୁ ଭର୍ତ୍ତି କରିବ। ବର୍ତ୍ତମାନ ଦେଖ, ମୁଁ ଭର୍ତ୍ତି କରିଦେଲି, ଏମିତି ଭର୍ତ୍ତି କରିଦେଲି। ଭର୍ତ୍ତି କରିଦେଲା ପରେ ଏ ବାହାର ପଟକୁ ଆସିଲା ପରେ ଆକୁ ଗୋଟେ ଡିଆସିଲି କାଠି ନେବା, ଏମିତି ଡିଆସିଲି କାଠି ଗୋଟେ ନେବା, ଆକୁ ଏମିତି ଗଣ୍ଠି କରିଦେବା, ଏପଟେ ଗଣ୍ଠି କରିଦେବା। ଏପଟେ କଲି, କେମିତି ଗଣ୍ଠି କଲି, ଟାଣିଦେଲା, ରହିଲା ଇଏ। ଏମିତି ଠିକ୍ ଏମିତି ରହିଲା ପରେ ପୁଣି ଆର ପଟକୁ ମଧ୍ୟ ପୁଣି ସେମିତି ଆମେ କଣା କରିକି ପୁଣି ଏମିତି ଆମେ ରଖିନେବା। ତାପରେ କ'ଣ କରିବା ନା ତୁମ ଭାଇକି ଡାକିବା କିମ୍ବା ତୁମ ସାଙ୍ଗକୁ ଡାକିବା, ଏମିତି କାନରେ ଧରିବ, ସିଏ ଦୂରରେ ଥିବ, ତୁମେ ଏପଟେ କହିବ ହ୍ୟାଲୋ, ସିଏ ଗୋଟେ ଶୁଣିବ ହ୍ୟାଲୋ। ତ ଏମିତି ଆମେ ୟାକୁ ବି ଆମେ ଫୋନ୍ କରିପାରିବା। ଆମେ ଏପଟେ ଯାହା କହିବା ସେପଟେ ସେ ତାହା ଶୁଣିପାରିବ। ଆମେ ଏ ବି ପରୀକ୍ଷା ଆମେ କରିପାରିବା। ଏଇଟା ସମସ୍ତେ କରି ନିଜ ଘରେ ଭାଇ କିମ୍ବା ଭଉଣୀ କିଏ ଥିବ, ଦୁଇ ଜଣ କଥାବାର୍ତ୍ତା ହେଇକି ଭିଡ଼ିଓ ରେକର୍ଡ଼ିଂ କରିକି ମୋତେ ପଠାଇବ। ତାର ଅର୍ଥ ସୂତାଟା କି ମାଧ୍ୟମ? କଠିନ ମାଧ୍ୟମ। ସୂତାଟା କଠିନ ମାଧ୍ୟମ, ତେଣୁ ଧ୍ୱନି କଠିନ ମାଧ୍ୟମରେ ମଧ୍ୟ ଗତି କରିଥାଏ। ତାହେଲେ ଧ୍ୱନି ଗତି କରିବା ପାଇଁ ମାଧ୍ୟମ କ'ଣ ହେଲା? ଏକ ହେଲା କଠିନ, ଦୁଇ ହେଲା ତରଳ, ତିନି ହେଲା ଗ୍ୟାସୀୟ, ଯେଉଁଟା ଆମେ ବାୟୁ ମାଧ୍ୟମରେ କଥାବାର୍ତ୍ତା ହେଉଛୁ, ପରସ୍ପର କଥାବାର୍ତ୍ତା ହେଉଛୁ। ତୁମ ଘରେ ତୁମ ବାବା ଥିବେ, ତୁମକୁ ଡାକିବେ, ତାଙ୍କ ବାବା ତାଙ୍କ ନାଁ ଧରିକି ଡାକିବେ, ଏଠିକି ଆସ ବୋଲି କହିବେ। ତୁମେ ଆସୁଛ କାହିଁକି ନା ତାଙ୍କର ଧ୍ୱନିଟା, ତାଙ୍କର ଶବ୍ଦଟା ଆମକୁ କାହା ମାଧ୍ୟମରେ ଗଲା? ବାୟୁ ମାଧ୍ୟମରେ ଗଲା। ତାର ଅର୍ଥ ଧ୍ୱନି କଠିନ, ତରଳ ଆଉ ଗ୍ୟାସୀୟ ମାଧ୍ୟମରେ ଗତି କରେ, ଏଇଟା ଆମେ ଜାଣିଲେ। ଆସିଲା। ତାହେଲେ ଆମେ ଧ୍ୱନିକୁ ଶୁଣୁ କିପରି? କାହା ଦ୍ୱାରା ଶୁଣୁ ନା ଆମେ ଆମ କାନ ଦ୍ୱାରା ଶୁଣୁ। ଆମେ କାନ ଦ୍ୱାରା କେମିତି ଶୁଣୁ ପ୍ରଥମେ ଆମେ ଦେଖିବା। ତାପରେ ଗୋଟେ ଛୋଟିଆ ପରୀକ୍ଷା। ଆମେ ଡବା ହେଉ କିମ୍ବା ମାଟି ହାଣ୍ଡି ହେଉ, ଯାହା ହେଉ, ଆମେ ଏମିତି ନେବା। ତାପରେ ଗୋଟିଏ ରବରଟିଏ, ରବର ହେଉ ବା ବେଲୁନ ହେଉ, ବେଲୁନ ତାପରେ ଗୋଟେ ବାନ୍ଧିବା। ବାନ୍ଧିଲା ପରେ ତାକୁ ଭଲ ଭାବରେ ସୂତାରେ ବାନ୍ଧିଦେବା, ହେଲା। ଏମିତି ସୂତାରେ ବାନ୍ଧିଦେବା ଭଲ ଭାବରେ। ବାନ୍ଧିଲା ପରେ ଆମେ କ'ଣ କରିବା ନା ତା ତଳପଟୁ କଣା କରିଦେଇଥିବା, ତା ତଳପଟୁ କଣା କରିଦେଇଥିବା ଏବଂ ଏପଟେ ଆମେ ୟା ଉପରେ କିଛି ଦାନା ପକାଇବା। ଆମେ ଦାନା ହେଉ କିମ୍ବା କୌଣସି ପଦାର୍ଥ ହେଉ, ଆମେ ଆକୁ ଏମିତି ପକାଇଲେ, ବହୁତ ପକାଇବାନି, କମ୍ ପକାଇବା। ଏବେ ଆମେ ଦେଖିବାକୁ ଏ ତଳପଟୁ ଆମେ କଥା ହେବା, ଦେଖିବା, ଶୁଣିବା।
Hello, hello, hello.
ଆପଣଙ୍କୁ ନିଶ୍ଚୟ ଶୁଣାଯିବ। ଏଠି ଯେଉଁ ବାଲି ଥିଲା ବା କିଛି ସୋରିଷ ଥିବ, ବା ତୁମେ ସୋରିଷ ପକାଇଲେ ହେବ, ବାଲି ପକାଇଲେ ହେବ, କି ଡାଲି ପକାଇଲେ ହେବ, ଡାଲି ଚଣା ଡାଲି ଯଦି ୟା ଉପରେ ପକାଇ ତଳପଟୁ କଥା ହେଲେ ଦେଖିବା ଗୋଟେ ସବୁ ନାଚିବ। କିମ୍ବା ତୁମର ମୋବାଇଲ ଫୋନ୍ ବାଜିଲା ପରେ ତା ତଳେ ମୋବାଇଲ ଫୋନ୍ ଦେଇଦେଲେ ତୁମେ ଉପରେ ଉପରେ ଦେଖିପାରିବ ସେ କେମିତି ମୋବାଇଲ ଫୋନ୍ ବାଜିଲା ପରେ ଇଏ କେମିତି ତଳ ଉପରେ। ବର୍ତ୍ତମାନ ଦେଖ, କଥା ହେଉଛି ମୁଁ, ଆଉ ଥରେ ଦେଖିଦେଉଛି। ଗୋଟେ ବାଲି ପକାଇଦେଲି, ମୁଁ ଗୋଟେ କଥା ହେବି, ଯାହା କହିବି ଏଠି ଶୁଣିବ, ଅନେଇଥାଅ।
Hello, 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 hello.
ଆମେ ଦେଖିଲେ ବାଲି ଗୁଡ଼ିକ କେମିତି ନାଚୁଛି, ନାଇଁ ତ? ତାର ଅର୍ଥ ଏପଟେ ଯେଉଁ ଧ୍ୱନି ଗଲା, ଏ ପଛପଟେ ଯେଉଁ ଧ୍ୱନି ଗଲା, ଏଇ ପରଦାରେ ଗୋଟେ ବାଜିଲା। କେଉଁଠି ବାଜିଲା? ଏଇ ପରଦାରେ ବାଜିଲା। ଫଳରେ ପରଦାଟି କମ୍ପନ ହେଲା ଏବଂ ପରଦାଟି କମ୍ପନ ହେବା ଫଳରେ କ'ଣ ହେଲା ନା ଇଏ ଧ୍ୱନି ଆମକୁ ଆମେ ଇଏ ବାଲି ଗୁଡ଼ିକ ବା ସୋରିଷ ଯାହା ରଖିଥିବ ତାହା ଡ୍ୟାନ୍ସ କରିବ ବା ନାଚିବ। ତ ଏଥିରେ ଆମେ ଜାଣିଲେ ଯେ ଏଇ ଯେଉଁ ଧ୍ୱନି ଆସେ, ଏଠିକି ବାଜିଲା ପରେ ଯେତେବେଳେ କମ୍ପନ ହେଲା, କମ୍ପନ ହେଲା ପରେ ଡାଲି ହେଉ କିମ୍ବା ତୁମେ ସୋରିଷ ହେଉ କିମ୍ବା ବାଲି ହେଉ, ଯାହା ପକାଇଥିବ ତାହା ଡ୍ୟାନ୍ସ କରିବ, ଡ୍ୟାନ୍ସ କରିବ। ଏବଂ ଠିକ୍ ଆମ କାନର ମଧ୍ୟ ଶେଷ ଭାଗରେ ଏହିପରି ଗୋଟିଏ ପତଳା ପରଦାଟିଏ ଲାଗିଥାଏ, ତାକୁ ଆମେ କହୁ କର୍ଣ୍ଣପଟହ। ଯେତେବେଳେ ଆମ କାନକୁ ଧ୍ୱନି ବାଜେ, ଧ୍ୱନି ବାଜିଲା ପରେ ସେ କର୍ଣ୍ଣପଟହଟି କମ୍ପନ ହୁଏ। କମ୍ପନ ହେଲା ପରେ ତା ପାଖକୁ ତିନୋଟି ହାଡ଼ ଲାଗି ରହିଥାଏ ଏବଂ ସେ ହାଡ଼ ମଧ୍ୟ କମ୍ପନ ହୁଏ ଏବଂ ସେଇ କମ୍ପନକୁ ଶ୍ରୁତି ସ୍ନାୟୁ ମସ୍ତିଷ୍କକୁ ନିଏ। ମସ୍ତିଷ୍କ ତାକୁ ଚିନ୍ତା କରିକି କହିପାରେ ଯେ ମୁଁ କ'ଣ ଶୁଣିଲି, କିଏ କ'ଣ କହିଲେ, ଗୁରୁଜୀ କ'ଣ କହୁଛୁ ଶୁଣାଯାଉଛି ତୁମକୁ। କେମିତି ଶୁଣାଯାଉଛି ନା ସେ କର୍ଣ୍ଣପଟ ବାଜିଲା ପରେ ସେ ଧ୍ୱନି ଆମ ମସ୍ତିଷ୍କକୁ ଯାଏ ଏବଂ ମସ୍ତିଷ୍କ ତାକୁ କ'ଣ କରେ, ନିର୍ଦ୍ଧାରଣ କରେ ଗୁରୁଜୀ କ'ଣ କହୁଛନ୍ତି କିମ୍ବା ବାବା କ'ଣ କହୁଛନ୍ତି କିମ୍ବା ମାମା କ'ଣ କହୁଛନ୍ତି, ଆମେ ଶୁଣିପାରୁଛେ ଏଇ କର୍ଣ୍ଣ ମାଧ୍ୟମରେ। ଆମେ ବର୍ତ୍ତମାନ ଏଇ କର୍ଣ୍ଣ ବିଷୟରେ ଆମେ ଟିକେ ଜାଣିବା। ତ ଆମେ ଦେଖିଲେ ଧ୍ୱନି ଜାତ କଲା ପରେ ଧ୍ୱନି କେମିତି ଯାଇକି କର୍ଣ୍ଣପଟକୁ ବାଜିଲା ପରେ ତାହା କେମିତି କମ୍ପନ ହୁଏ ଏବଂ କମ୍ପନ ପରେ ଧ୍ୱନି ଜାତ ହୁଏ। ଠିକ୍ ସେମିତି ଆମେ ଶୁଣୁ କିପରି ତା ବିଷୟରେ ଆମେ ଦେଖିବା। ଇଏ ହେଉଛି କ'ଣ ସେଇ କର୍ଣ୍ଣର ଗୋଟିଏ ମଡେଲ। ଇଏ କର୍ଣ୍ଣ ଆକୃତି ହେଇଛି। ଦେଖିବା ଆମେ, ଏଇଟା ତଳପଟରେ କର୍ଣ୍ଣ ନା ନାଇଁ, କର୍ଣ୍ଣ ଭଳି ହେଇଛି। କର୍ଣ୍ଣ ପରେ ଏଇଠି ଗୋଟେ ନଳୀ ଅଛି, ୟାକୁ କୁହାଯାଏ କର୍ଣ୍ଣ ନଳୀ। ଏ ଭିତରେ ଦେଇ ଧ୍ୱନି ଯାଏ। ଧ୍ୱନିଟା ବାଜିଲା ପରେ ଏଇଠି ବାଜେ ଏବଂ ଯାଇ ଏଇ ଯେଉଁ ସାଇଡ଼୍ ଗୋଟେ ଅଛି ଦେଖୁଛ, ଏଇଠି ଛୋଟ ଅଂଶଟେ ଗୋଟେ ଅଛି, ଏହାକୁ କୁହାଯାଏ କର୍ଣ୍ଣପଟହ। ଏ କର୍ଣ୍ଣପଟକୁ ବାଜିଲା ପରେ ଇଏ ଏକ ସୂକ୍ଷ୍ମ ପରଦା ଭଳି ଅଂଶ। ଏଥିରେ ଯେତେବେଳେ ଧ୍ୱନି ବାଜେ, ବାଜିଲା ପରେ ସେ କମ୍ପନ ହୁଏ, ଯେମିତି ଆମେ ପୂର୍ବ ପରୀକ୍ଷାରେ ଦେଖିଥିଲେ। ତ ଏ ବାଜିଲା ପରେ ୟା ପାଖରେ ତିନୋଟି ହାଡ଼ ଅଛି। ଦେଖ, ଏଇଠି ତିନୋଟି ହାଡ଼ ଅଛି, ଏଇ ପ୍ରକାର ହାଡ଼, ଏଇ ତିନୋଟି ହାଡ଼। ହଁ, ଏ ତିନୋଟି ହାଡ଼ କେମିତି ନା, ଏକ ଏଇଟା ଗୋଟେ ହାଡ଼, ଏଇଟା 3 ନମ୍ବର ହାଡ଼, ଏଇଟା 2 ନମ୍ବର ହାଡ଼, ଏଇଟା 1 ନମ୍ବର, ଏଇଟା 2 ନମ୍ବର, 2, 3, 1 ନମ୍ବର ହାଡ଼ ଆମେ ଦେଖିଲେ। ଏ ଯେଉଁ ହାଡ଼ ବାଜିଲା ପରେ ଇଏ ହାଡ଼ କମ୍ପନ ହେବ ଏବଂ କମ୍ପନ ହେଲା ପରେ ଏ ଯେଉଁ କର୍ଣ୍ଣପଟ ଦେଖିଲେ, ଇଏ କର୍ଣ୍ଣପଟ ବାଜିଲା ପରେ ଯେଉଁ ହାଡ଼ ତିନିଟା କମ୍ପନ ହୁଏ, କମ୍ପନ ହେଲା ପରେ ୟା ଭିତରେ ଦେଖ, ଏଇଟା ଗେଣ୍ଡା ଆକୃତିର ଗୋଟେ ଜିନିଷ ଅଛି, ୟାକୁ କୁହାଯାଏ ଗେଣ୍ଡାସ୍ଥି। ୟାକୁ କ'ଣ କୁହାଯାଏ? ଗେଣ୍ଡାସ୍ଥି। ଏ ଗେଣ୍ଡାସ୍ଥି ଭିତରେ କିଛି ସ୍ନାୟୁ ରହିଥାଏ, ତାକୁ କୁହାଯାଏ ଶ୍ରୁତି ସ୍ନାୟୁ। ଇଏ ଯେତେବେଳେ ଧ୍ୱନି ବାଜେ, ବାଜିଲା ପରେ ଏ ଶ୍ରୁତି ସ୍ନାୟୁ କ'ଣ କରେ? ଏ କମ୍ପନକୁ ମସ୍ତିଷ୍କ ପର୍ଯ୍ୟନ୍ତ ନିଏ ଏବଂ ମସ୍ତିଷ୍କ ତାକୁ ଅନୁଭବ କରେ ଏବଂ ସେ ଅନୁଭବ କରିପାରିଲା ପରେ, କଲା ପରେ ଆମେ ଧ୍ୱନିକି ଶୁଣିପାରୁ। ତ ଇଏ ହେଲା ଆମର କର୍ଣ୍ଣ। ଆମେ କର୍ଣ୍ଣର ଗଠନ ଆଉ ଚିତ୍ର ବିଷୟରେ ଜାଣିବା। ଆମେ ଚିତ୍ର ବି କରିବା ଘରେ। ଚିତ୍ର କେମିତି କରିବା, ମୋ ସହିତ କରିବା, ଟିକେ ଦେଖିନେବା ଆମେ ଚିତ୍ର କେମିତି କରିବା। ପ୍ରଥମେ ଆମେ ଏମିତି କରିବା। ଦେଖ, ମୁଁ ଯେମିତି କରୁଛି ସେମିତି କରିଦିଅ ମୋ ସାଥିରେ। ହେଲା, ଇଏ ହେଲା କରିନେଲ। ତାପରେ ଏଇଠି କ'ଣ କରିବ? ଆମେ ବହିରୁ ବି ଚିତ୍ର ଦେଖିପାରିବା। ଏଠି ତିନିଟା ହାଡ଼ ଅଛି। ହେଲା, ଆଉ ଗୋଟେ ହାଡ଼ ଏମିତି ବାହାରିଥିବ। ଏଇଠି ଗୋଟେ ସ୍ମୃତି ସ୍ନାୟୁ ଏମିତି ବାହାରିକି ନେଇଯାଅ, ଏମିତି ନେଇଯାଅ। ହେଲା, ଇଏ ହେଲା ଶ୍ରୁତି ସ୍ନାୟୁ। ୟା ନାଁ ହେଲା କ'ଣ? କର୍ଣ୍ଣନଳୀ। କର୍ଣ୍ଣନଳୀ। ଇଏ ହେଲା ବାହ୍ୟ କର୍ଣ୍ଣ, ୟାକୁ ବାହ୍ୟ କର୍ଣ୍ଣ କୁହାଯାଏ। ବାହ୍ୟ କର୍ଣ୍ଣ, ବାହାର ପଟର କର୍ଣ୍ଣ, ବାହ୍ୟ କର୍ଣ୍ଣ, କର୍ଣ୍ଣନଳୀ। ଇଏ ହେଲା କର୍ଣ୍ଣପଟହ। କ'ଣ ଏଇଟା? କର୍ଣ୍ଣପଟହ। ହେଲା, ଏଇଟା ହେଲା କ'ଣ? ଗେଣ୍ଡାସ୍ଥି ବା ଏଇ ଗୋଟିଏ ହାଡ଼ରେ ତିଆରି ଗେଣ୍ଡାସ୍ଥି। ଏଇଠି ମଧ୍ୟକର୍ଣ୍ଣ, ଏଟାକୁ କୁହାଯାଏ ମଧ୍ୟକର୍ଣ୍ଣ। ଏଇଠି ମଧ୍ୟକର୍ଣ୍ଣ, ଏଇଟା ମଧ୍ୟକର୍ଣ୍ଣ। କ'ଣ ଏ ମଝିଟାକୁ ମଧ୍ୟକର୍ଣ୍ଣ କୁହାଯାଏ। ଏଠୁ ବାୟୁ ପୂର୍ଣ୍ଣ ଥାଏ, ଗୋଟେ ନଳୀ ବାହାରିଥାଏ, ଏଠୁ ବାୟୁ ଥାଏ, ଗୋଟେ କାନ ପଟକୁ ସେ ମେଣ୍ଟେନ୍ କରେ, ମାନେ ସ୍ପ୍ରିଙ୍ଗ ଭଳିଆ କାମ କରେ ଏ ବାୟୁପୂର୍ଣ୍ଣ କର୍ଣ୍ଣ ନଳୀ। ଏଠି ଗୋଟେ ନଳୀ ଗୋଟେ ଥାଏ। ହେଲା, ତ ଇଏ ହେଉଛି ମଧ୍ୟକର୍ଣ୍ଣ। ମଧ୍ୟକର୍ଣ୍ଣରେ ତିନୋଟି ହାଡ଼ ଥାଏ। ମଧ୍ୟକର୍ଣ୍ଣ କେତୋଟି ହାଡ଼ ଥାଏ? ତିନୋଟି ହାଡ଼ ଥାଏ ମଧ୍ୟକର୍ଣ୍ଣରେ। ଯେତେବେଳେ ଧ୍ୱନି ଏଇ କର୍ଣ୍ଣନଳୀ ଦେଇ ଯାଇ ଆମର କର୍ଣ୍ଣପଟକୁ ବାଜେ, ତମେ କହିବ, ଗୁରୁଜୀ, ଏଠି କର୍ଣ୍ଣନଳୀରେ ଗଲା କି ଏଠି କିଛି ନଥିବ? ନା, ଏଠି ବାୟୁ ଅଛି। ବାୟୁ ବିନା ବା କୌଣସି ମାଧ୍ୟମ ନଥିଲେ ଧ୍ୱନି ଗତି କରିପାରିବ ନାହିଁ। ବିନା ମାଧ୍ୟମରେ ଧ୍ୱନି ଗତି କରିପାରେ ନାହିଁ। ହେଲା, ଯେଉଁଠି ବାୟୁ ଥିବ ସେଠି ଧ୍ୱନି ଗତି କରିପାରିବ। ଯେଉଁଠି କଠିନ ପଦାର୍ଥ ବି ଥିଲେ ମଧ୍ୟ ଧ୍ୱନି ଗତି କରିପାରିବ। ସେମିତି ଏଠି ବାୟୁ ପୂର୍ଣ୍ଣ ଥାଏ। ତ ବାୟୁ ପୂର୍ଣ୍ଣ ଥିବା କାରଣରୁ ଧ୍ୱନି ଗତି କଲା ଏବଂ କର୍ଣ୍ଣପଟକୁ ଆଘାତ ହେଲା। ଏ କର୍ଣ୍ଣପଟ କମ୍ପନ ହେଲେ ଏ ତିନୋଟି ହାଡ଼ କମ୍ପନ ହେବ ଏବଂ ଗେଣ୍ଡାସ୍ଥି ଭିତରେ ଯେଉଁ ଶ୍ରୁତି ସ୍ନାୟୁ ଥାଏ, ଏ ଶ୍ରୁତି ସ୍ନାୟୁ ମାଧ୍ୟମରେ ମସ୍ତିଷ୍କକୁ ଯାଏ ଏବଂ ଆମେ ଶୁଣିପାରୁ। ଇଏ ହେଲା ଶ୍ରୁତି ସ୍ନାୟୁ। ଶ୍ରୁତି ସ୍ନାୟୁ ହେଲା। ଶ୍ରୁତି ସ୍ନାୟୁର କାମ ହେଲା କ'ଣ? ଏ ଯେଉଁ କମ୍ପନ ହେଇଥିବ, କମ୍ପନକୁ ମସ୍ତିଷ୍କ ପାଖକୁ ପଠାଇବ। ମସ୍ତିଷ୍କ ତାକୁ ଅନୁଭବ କଲା ପରେ ଆମେ ଜାଣିପାରିବା। ତ ଆମେ ଏପରି ଶୁଣୁ। ୟା ପୂର୍ବରୁ ମୁଁ ଧ୍ୱନି ଗତି କରିବା ପାଇଁ ମାଧ୍ୟମ ଦରକାର କହିଥିଲି। ଧ୍ୱନି କେଉଁ କେଉଁ ମାଧ୍ୟମରେ ଗତି କରେ? କଠିନ, ତରଳ ଆଉ ଗ୍ୟାସୀୟ। ବିନା ମାଧ୍ୟମରେ ଧ୍ୱନି ଗତି କରିପାରିବ କି? ନା, ଧ୍ୱନି ବିନା ମାଧ୍ୟମରେ ଗତି କରିପାରିବ ନାହିଁ। ଦେଖ, ସବୁଠାରୁ ଅଧିକ ବେଗରେ ଗତି କରେ ଆମର କଠିନ ମାଧ୍ୟମରେ ଧ୍ୱନି ଅଧିକ ବେଗରେ ଗତି କରେ। କିମ୍ବା ପୂର୍ବକାଳରେ ଯେଉଁ ଯୁଦ୍ଧ ସମୟରେ ଲୋକମାନେ କ'ଣ କରିବେ ନା, ଶତ୍ରୁପକ୍ଷ କେତେ ବାଟରେ ପହଞ୍ଚିଲା ସେ ମାଟିରେ କାନ ଦେଇ ଘୋଡ଼ା ଟାପୁ ଶବ୍ଦ ଶୁଣନ୍ତି। ଅର୍ଥ ଭୂମିରେ ସେ ଘୋଡ଼ା ଟାପୁ ଶବ୍ଦ ଆସିବ, ଆଉ ସେ ଶବ୍ଦ ଶୁଣିଲା ପରେ ସେମାନେ ଜାଣିପାରନ୍ତି ଯେ ବର୍ତ୍ତମାନ ଶତ୍ରୁପକ୍ଷ କେତେ ବାଟରେ ଅଛି, ତାକୁ ବି ଜାଣିପାରନ୍ତି। ତ ଯେଉଁ ସମୁଦ୍ର ଭିତରେ ବହୁତ ମାଛ ବି ଅଛନ୍ତି, ତିମି ମାଛମାନେ ଥାଆନ୍ତି। ତିମି ମାଛ କ'ଣ କରନ୍ତି ନା, ସେ ବହୁତ ବିରାଟକାୟ, କିନ୍ତୁ ସେମାନେ ପରସ୍ପର ଏ ଧ୍ୱନି ମାଧ୍ୟମରେ ହିଁ ଜାଣିପାରନ୍ତି କିଏ କେତେ ଦୂରରେ ଅଛି। ଆଉ ସେମାନେ ହଜାର ହଜାର ଦୂର ମଧ୍ୟ ଗତି କରନ୍ତି। ତାଙ୍କର ଧ୍ୱନି ମଧ୍ୟ ଜଳ ମାଧ୍ୟମରେ ସେମାନେ ଶୁଣିପାରନ୍ତି, ଜାଣିପାରନ୍ତି, ସଂକେତ ଆଦାନ ପ୍ରଦାନ ଦ୍ୱାରା ସେମାନେ ଜାଣିପାରନ୍ତି। ପରେ ଆମେ ଶୁଣିବା, ଯେତେବେଳେ ଆୟାମ ଆଉ ଆବୃତ୍ତି ଶୁଣିବା, ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେ ତା ବିଷୟରେ ଜାଣିବା। ବର୍ତ୍ତମାନ ପାଇଁ ଏତିକି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ କ୍ଲାସ୍ ଦେଖାହେବ। ରହିଲି, ଧନ୍ୟବାଦ।